କଟକରେ ପୁଣି ଅଗ୍ନିକାଣ୍ଡ। କଟକ ଲିଙ୍କରୋଡ଼ ସ୍ଥିତ ଏଲ୍ଆଇସି କାର୍ଯ୍ୟାଳୟରେ ନିଆଁ ଲାଗିଛି। ସକାଳୁ ସକାଳୁ ନିଆଁ ଲାଗିଥିବା ଖବର ପାଇ ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ପକ୍ଷରୁ ଦୁଇଟି ଟିମ୍ ଏବଂ ବକ୍ସିବଜାର ଫାୟାର ଷ୍ଟେସନର ଗୋଟିଏ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। 22 ଜଣ ଫାୟାର କର୍ମଚାରୀଙ୍କର ଅକ୍ଲାନ୍ତ ପରିଶ୍ରମ ଯୋଗୁଁ 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁଟିର ଭୟଭୟତା ଏତେ ଅଧିକ ନଥିଲେ ମଧ୍ୟ ପ୍ରାଥମିକ ସୂଚନାରୁ ଯାହା ଜଣାପଡ଼ିଛି ଯେ ଏଲ୍ଆଇସି କାର୍ଯ୍ୟାଳୟରେ ଦୁଇଟି ରୁମ୍ରେ ଥିବା ସମସ୍ତ କାଗଜପତ୍ର ପୋଡ଼ି ଜଳି ନଷ୍ଟ ହୋଇଯାଇଛି। ତେବେ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ଏଲ୍ଆଇସି କାର୍ଯ୍ୟାଳୟ ଭିତରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା ବୋଲି ଫାୟାର ଅଫିସର ସିଧାସଳଖ ଭାବେ କହିଛନ୍ତି। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ଏଲ୍ଆଇସି ଅଫିସର ଉପରିସ୍ଥ ଅଧିକାରୀ। ତେବେ କେତେ କ୍ଷୟକ୍ଷତି ହୋଇଛି ତାହାର ସଠିକ୍ ରିପୋର୍ଟ ଆସିନଥିବା ବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ତ ନଷ୍ଟ ହୋଇଛି, ଏଥିରେ ସନ୍ଦେହ ନାହିଁ। କଟକରେ ଥିବା ସମସ୍ତ ଅଫିସ ଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିବା ସତ୍ତ୍ୱେ ମଧ୍ୟ ଏହା ଉପରେ କେହି ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଆଜି ଏଲ୍ଆଇସି କାର୍ଯ୍ୟାଳୟରେ ଏଭଳି ଘଟଣା ଘଟିଛି ବୋଲି କହିଛନ୍ତି ଲୋକେ।
ଆମେ ଭୋର ଭୋର ଖବର ପାଇଲୁ ଯେ ଏଲ୍ଆଇସି ଅଫିସ୍ ଆମର ଲିଙ୍କ ରୋଡ଼ରେ ନିଆଁ ଲାଗିଛି। ତାପରେ ଖବର ପାଇ ପ୍ରଥମେ ଆସିଲା ଆମର ଗୋଟେ ଟିମ୍ ଆସିଲା ଚାଉଳିଆଗଞ୍ଜରୁ, ତାପରେ କଟକ ଷ୍ଟେସନ ଗୋଟେ ଫାୟାର ଷ୍ଟେସନର ଟିମ୍ ଏଠି ମୁଭ୍ କରିଥିଲା। ଟୋଟାଲ ପ୍ରାୟ 20 ଜଣ ଲୋକ ଏଠି ଆମର କାମ କରୁଛନ୍ତି। ସେଇ ଟାଇମ୍ରେ ଆସି ସଠିକ୍ ଭାବରେ ନିଆଁକୁ ଲିଭେଇଥିଲେ। ତାପରେ ସ୍ମୋକ୍ ବହୁତ ପରିମାଣରେ ବ୍ୟାପି ଯାଇଥିଲା ଚାରିପଟ। ତାପରେ ସ୍ମୋକ୍ ଏକ୍ଜଷ୍ଟର ଲଗେଇକି ସ୍ମୋକ୍କୁ ଏକ୍ଜଷ୍ଟ କରିଥିଲୁ। ବର୍ତ୍ତମାନ ନିଆଁ କମ୍ପ୍ଲିଟ୍ ହେଇଯାଇଛି, ସ୍ମୋକ୍ ବି ପ୍ରାୟ ସବୁ। Cause of fire electric short circuit.
କ'ଣ କେତେ କ୍ଷୟକ୍ଷତି ଭିତରେ ହେଇଛି?
କ୍ଷୟକ୍ଷତି ବର୍ତ୍ତମାନ ଆକଳନ ଅଛି, ଏପର୍ଯ୍ୟନ୍ତ କରାଯାଇପାରେ ନାହିଁ।
दिख ही रहा है ना, फायर हुआ है, फायर के लोग काम कर रहे हैं, ऑफिस के लोग काम कर रहे हैं।
क्या अभी तक पता चला?
कुछ पता नहीं चला अभी तक। बताएंगे, फायर ब्रिगेड के लोग बताएंगे, पुलिस के लोग बताएंगे।
कैसे लगा कि
कैसे लगा, कैसे बता पाएंगे अभी? So early.
Sir, क्या क्या हुआ है अंदर? देखे अंदर जाके?
नहीं, ज़्यादा पता नहीं चला। कुछ डैमेज है फायर से।
फायर फाइटिंग
है, पूरा इक्विपमेंट है, सिस्टम है, ठीक है, सब अरेंजमेंट है, फायर फाइटिंग इक्विपमेंट है, सब है, ठीक है, don't worry.
ପ୍ରତ୍ୟେକ ମେଜରମେଣ୍ଟ ନେବା କଥା, ସିକ୍ୟୁରିଟି ମେଜରମେଣ୍ଟ ଅଲରେଡ଼ି ନିଆଯାଇଛି। ଆଉ ଆମେ କମ୍ପିଟେଣ୍ଟ ନୁହେଁ। ଆପଣଙ୍କର ଫାୟାର ଯେଉଁ ସର୍ଭିସ୍ ବାଲାଙ୍କୁ ତାଙ୍କୁ ପଚାରି ପାରିବେ କ'ଣ କୋଉଠି ଲାଗିଲା, ଆଉ କେମିତି ଲାଗିଲା, ଆମେ କିଛି ନାହିଁ, we are unknown.
ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ସିଦ୍ଧେଶ୍ୱର, ଅଗ୍ନିକାଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଛି ଅଗ୍ନିଶମ ବାହିନୀ, ଘଟଣାସ୍ଥଳରେ ସଠିକ୍ ସମୟରେ ପହଞ୍ଚି। ତେବେ ନିଆଁ କିଭଳି ଲାଗିଥିଲା ଏବଂ କ'ଣ ସବୁ ଜିନିଷ ନଷ୍ଟ ହୋଇଛି, ଏ ସଂକ୍ରାନ୍ତରେ କିଛି ସ୍ପଷ୍ଟୀକରଣ।
ଦେଖନ୍ତୁ ଅଲୌକିକ, ବର୍ତ୍ତମାନ କଟକକୁ ଘାରିଛି ନିଆଁ ଭୟ। ଆପଣ ଦେଖିଥିବେ, 2 ସପ୍ତାହ ମଧ୍ୟରେ କଟକ ବଡ଼ ଡାକ୍ତରଖାନାରେ ସର୍ଟ ସର୍କିଟରୁ ନିଆଁ, ବର୍ତ୍ତମାନ ଏଲ୍ଆଇସି କାର୍ଯ୍ୟାଳୟରେ ସମାନ ଢଙ୍ଗରେ ସର୍ଟ ସର୍କିଟରୁ ନିଆଁ। ତେବେ ପ୍ରାଥମିକ ସୂଚନା ମିଳୁଛି ଏଇ ସର୍ଟ ସର୍କିଟରୁ ହିଁ ନିଆଁ ଜଳୁଛି। ଏ ନେଇକି ଫାୟାର ଅଫିସର ମଧ୍ୟ ସ୍ପଷ୍ଟ ସିଧାସଳଖ ଭାବେ ସୂଚନା ଦେଲେ ଯେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ ଭାବରେ ନଥିଲା, ଅର୍ଥାତ୍ ବିଲକୁଲ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏଲ୍ଆଇସି କାର୍ଯ୍ୟାଳୟରେ ନଥିଲା। ଏ ନେଇକି ଆମେ ଯେତେବେଳେ ଏଲ୍ଆଇସିର ଉପରିସ୍ଥ ଅଧିକାରୀମାନେ ସେଠି ଉପସ୍ଥିତ ଥିଲେ, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସେମାନେ ପ୍ରତିକ୍ରିୟାରେ କହିଥିଲେ ଯେ ଆମର ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିଛି, ଅର୍ଥାତ୍ ଫାୟାର ଅଫିସରଙ୍କ ପ୍ରତିକ୍ରିୟାକୁ ସେ ସମ୍ପୂର୍ଣ୍ଣ ଖଣ୍ଡନ କରିଥିଲେ। ନିହାତି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ପାରଦ ବଢିଲାଣି, ଖରା ବଢିଲାଣି ଏବଂ ଗୋଟିଏ ପଟେ ବିଭିନ୍ନ ଅଫିସ ଗୁଡ଼ିକରେ ସର୍ଟ ସର୍କିଟରୁ ନିଆଁ ଲାଗୁଛି। ତେବେ ଆଜି ଯଦି ଏଲ୍ଆଇସି ଅଫିସ କଥା କହିବା, ଏଲ୍ଆଇସି ଅଫିସରେ ଦୁଇଟି ରୁମ୍ ସମ୍ପୂର୍ଣ୍ଣ ପୋଡ଼ି ଜଳି ନଷ୍ଟ ହେଇଯାଇଛି, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଉ ଜମାକାରୀ ମାନେ ସାଧାରଣ ଲୋକ ରହିଛନ୍ତି, ସେମାନେ ଜମା କରିଥିବେ, ତାଙ୍କର କାଗଜପତ୍ର ସେଇ ରୁମରେ ଷ୍ଟୋର ହେଇକି ରହିଥିବ। ତେବେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳି ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହେଇଯାଇଛି। ଏ ନେଇକି ଏଲ୍ଆଇସି ଯୋଉ ଅଫିସର ମାନେ ରହିଛନ୍ତି, ସେମାନେ କହୁଛନ୍ତି ସେଭଳି କିଛି ହେଇନି, ଅର୍ଥାତ୍ ସେଭଳି କିଛି ନିଆଁ ଲାଗିନି। କିନ୍ତୁ ବର୍ତ୍ତମାନ ଯୋଉ ଦୁଇଟି ରୁମରେ ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ପୋଡ଼ିଗଲା ବା ଜମାକାରୀଙ୍କର ଯୋଉ ତଥ୍ୟ ଗୁଡ଼ିକ ଥିବ ସେଗୁଡ଼ା ପୋଡ଼ିଗଲା, ତାର ବର୍ତ୍ତମାନ କଣ ହେବ ତା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇକି କାହିଁକି କୌଣସି ବିଭାଗ ତତ୍ପର ଦେଖାଉନି? ଆପଣ ଦେଖନ୍ତୁ, ଏସ୍ସିବି ମେଡିକାଲରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟଣା ଘଟିଲା, ଏତେ ଲୋକଙ୍କର ଜୀବନ ଗଲା। ଆଜି ସମାନ ଢଙ୍ଗରେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, ସେଇ ସମାନ କଥା ସାମ୍ନାକୁ ଆସୁଛି ଅଲୌକିକ, ଯେ ସର୍ଟ ସର୍କିଟରୁ ନିଆଁ ଲାଗୁଛି। ତେବେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କାହିଁକି ସେତେ ତ୍ୱରାନ୍ୱିତ କରାଯାଉ ନାହିଁ, କାହିଁକି ସରକାର ଏ ଦିଗରେ ଆକ୍ସନ ନେଉନାହାନ୍ତି, ତା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ ଯଦିଓ ହୋଇପାରି ନାହିଁ, କିନ୍ତୁ ଦୁଇଟି ରୁମ୍ ଯୋଉ ରହିଛି, ଦୁଇଟି ରୁମରେ ଯାହା କାଗଜପତ୍ର ରହିଥିଲା ସେଇ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଗୁଡ଼ିକ ଜଳି ପୋଡ଼ି ପାଉଁଶ ହେଇଯାଇଛି, ଯାହା ଆଜି ଭୋର ସମୟରେ ଆପଣ ଦେଖନ୍ତୁ, ଯଦି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏଇଭଳି ଭାବରେ ଚାଲିଛି, ଯେଉଁଭଳି ଭାବରେ ଚାଲିଛି, ଆଗାମୀ ଦିନରେ ଅନ୍ୟ ଅଫିସ ଗୁଡ଼ିକରେ ଏଇଭଳି ସର୍ଟ ସର୍କିଟ ନ ଲାଗିବ ବୋଲି ତାର ବା କଣ ଗ୍ୟାରେଣ୍ଟି ଦେଇପାରିବା? ତେଣୁ ବର୍ତ୍ତମାନ ମୁଖ୍ୟ କର୍ତ୍ତବ୍ୟ ରହିଛି ଯେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗୁଡ଼ିକୁ ଯାଞ୍ଚ କରାଯାଇ ଯେଉଁ ଯେଉଁ ଜାଗାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ ସେଗୁଡ଼ିକୁ କିଭଳି ଭାବରେ ସଜଡ଼ା ଯାଇପାରିବ ବା ତାର କିଭଳି ତ୍ୱରାନ୍ୱିତ କରାଯିବ ସେ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଅଲୋକି।
ନିଶ୍ଚିତ ଭାବେ ଆମେ କହିପାରିବା ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇ ଥର ନିଆଁରେ ଜଳିଛି କଟକ ଏବଂ ପ୍ରଥମେ ଦେଖିଥିଲୁ ଏସ୍ସିବି ମେଡିକାଲ ଚିତ୍ର, ପରବର୍ତ୍ତୀ ସମୟରେ ଏଲ୍ଆଇସି ଅଫିସରେ ମଧ୍ୟ ନିଆଁ ଲାଗିଛି। ତେବେ ବଡ଼ କଥା ହେଉଛି ସିଦ୍ଧେଶ୍ୱର, ଅଗ୍ନି ନିରାପତ୍ତାକୁ କିଭଳି ଭାବେ ସୁଦୃଢ଼ କରାଯାଇପାରିବ, ବାରମ୍ବାର ଚେକିଂର ଆବଶ୍ୟକତା ରହୁଛି ଏବଂ ସଚେତନତାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।